ପୁରୁଣା ପ୍ରେମିକ ପ୍ରେମିକାଙ୍କ ପାଇଁ ବସୁଛି ହାଟ। ବର୍ଷକୁ ଥରେ ଖୋଲେ ପ୍ରେମ ବଜାର। ବିବାହ ପରେ ବି ଏକ୍ସଙ୍କ ସହ ଭେଟ। ବ୍ରେକଅପ୍ ପରେ ପୁରୁଣା ପ୍ରେମିକ କିମ୍ବା ପ୍ରେମିକାଙ୍କୁ ଭେଟିବା ଆଜିକାଲି ସମ୍ପର୍କରେ ଏକ ବଡ଼ ସମସ୍ୟା ଭାବେ ଦେଖାଯାଏ। କିନ୍ତୁ ଭିଏତନାମରେ ଏକ 100 ବର୍ଷରୁ ଅଧିକ ପୁରୁଣା ଏକ ସାଂସ୍କୃତିକ ପରମ୍ପରା। ଭିଏତନାମର ହା ଜିଆଙ୍ଗ ପ୍ରଦେଶରେ ପ୍ରତିବର୍ଷ ବସୁଛି ଏକ ନିଆରା ହାଟ, ଯାହାର ନାମ ଖାଉ ଭାଇ ଲଭ୍ ମାର୍କେଟ୍। ଏଠାରେ ପୁରୁଣା ପ୍ରେମୀ ଯୁଗଳ ବର୍ଷକରେ ଥରେ ମୁହାଁମୁହିଁ ହୋଇ ନିଜର ପୁରୁଣା ଦିନଗୁଡ଼ିକୁ ମନେ ପକାଇଥାନ୍ତି। ପ୍ରେମ କାହାଣୀରୁ ପରମ୍ପରା। ଏହି ଉତ୍ସବ ପଛରେ ରହିଛି କରୁଣ ପ୍ରେମ କାହାଣୀ। ବହୁ ବର୍ଷ ପୂର୍ବେ ନୁଙ୍ଗ ଜନଜାତିର ଯୁବକ ବା ଏବଂ ଗିଆୟ ଜନଜାତିର ଯୁବତୀ ଉତ୍ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ପରସ୍ପର ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଉଭୟ ପରିବାର ମଧ୍ୟରେ ହିଂସାତ୍ମକ ବିବାଦ ଉପୁଜିଥିଲା। ରକ୍ତପାତ ରୋକିବା ପାଇଁ ଉଭୟ ଅଲଗା ହେବାକୁ ନିଷ୍ପତ୍ତି ନେଲେ। ହେଲେ ଏକ ଶପଥ କଲେ ଯେ ବର୍ଷକୁ ଥରେ ସେମାନେ ଖାଉବାଇଠାରେ ଦେଖାହେବେ। ସେହି ଗୋଟିଏ ପ୍ରତିଶ୍ରୁତି ଆଜି ଏକ ଐତିହାସିକ ଉତ୍ସବରେ ପରିଣତ ହୋଇଛି। ପ୍ରତିବର୍ଷ ଏହା ଏପ୍ରିଲ କିମ୍ବା ମେ ମାସ 27 ତାରିଖରେ ପାଳନ ହୁଏ। ଏହି ଭେଟଘାଟର ରହିଛି ଅନେକ ବିଶେଷତ୍ୱ, ଯେପରି ବିନା ଈର୍ଷାରେ ମିଳନ। ବିବାହିତ ଦମ୍ପତି ଏକାଠି ଏଠାକୁ ଆସନ୍ତି ଏବଂ ନିଜ ସାଥୀଙ୍କୁ ତାଙ୍କ ପୂର୍ବତନ ପ୍ରେମୀଙ୍କ ସହ ଦିନଟିଏ କଥାବାର୍ତ୍ତା କରିବାକୁ ଅନୁମତି ଦିଅନ୍ତି। ଏହାକୁ ବିଶ୍ୱାସଘାତକତା ଭାବେ ନ ଦେଖି ସମ୍ପର୍କର ସମ୍ମାନ ଭାବେ ଗଣାଯାଏ। ଏହାଛଡ଼ା ଅବିବାହିତ ଯୁବକ ଯୁବତୀ ଏଠାରେ ନୂଆ ଜୀବନସାଥୀ ଖୋଜନ୍ତି। ପୁରୁଣା ପ୍ରେମୀମାନେ ପୁରୁଣା ସ୍ମୃତି ବାଣ୍ଟନ୍ତି ଏବଂ ବିବାହିତ ଦମ୍ପତି ମେଳାର ଆନନ୍ଦ ନିଅନ୍ତି। ଲୋକନୃତ୍ୟ, ପାରମ୍ପରିକ ବାଦ୍ୟ, ସ୍ଥାନୀୟ ଖାଦ୍ୟ ଏବଂ ପୋଷାକରେ ଏହି ପାର୍ବଣ ଝଲସି ଉଠେ। 2021ରେ ଭିଏତନାମ ସରକାର ଏହାକୁ ଜାତୀୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। ଦିନସାରା ମନ ଖୋଲି କଥାବାର୍ତ୍ତା ହୋଇ ସନ୍ଧ୍ୟା ହେବା କ୍ଷଣି ସମସ୍ତେ ପୁଣି ନିଜ ବର୍ତ୍ତମାନ ସଂସାରକୁ ଫେରିଯାଆନ୍ତି। ଆଜିର ଡିଜିଟାଲ ଯୁଗରେ ଯେଉଁଠି ପୁରୁଣା ପ୍ରେମିକକୁ ନେଇ କଟୁତା ବଢ଼ିଥାଏ, ସେଠାରେ ଏହି ପରମ୍ପରା ଅତୀତକୁ ସମ୍ମାନ ଜଣାଇ ବର୍ତ୍ତମାନକୁ ସୁନ୍ଦର ଭାବେ ଆପଣେଇବାର ଏକ ନିଆରା ବାର୍ତ୍ତା ଦେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।